ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସିପୁନ ଆପଣମାନଙ୍କୁ ସିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆକ୍ଚୁଆଲି ଏହି ଭିଡ଼ିଓରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କିଛି ଇନଫର୍ମେସନ୍ ଦେବି, ତ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କି ଭିଡ଼ିଓରେ କ'ଣ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆପଣଙ୍କ ମନରେ ମଧ୍ୟ ସନ୍ଦେହ ଥିବ କି ଏବେ ଯାଏ ୱାର୍କ ଅର୍ଡ଼ର ମିଳିଲା ନାହିଁ, ଆଉ କେବେ ମିଳିବ? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କାହା ନାଁରେ ଘର ସବୁ ଆସିଥିଲା କି କାହାର ଆସିନି ବୋଲି ଆପଣ ସବୁ ଜାଣିଥିବେ, ଦେଖିଥିବେ। ଏହାପରେ ପୁଣି ବହୁତ ଦ୍ୱନ୍ଦ୍ୱ ହେଲା ଏବଂ ଅଭିଯୋଗ ମଧ୍ୟ ହେଲା। ଘରେ ଘରେ ଆସି ଅଫିସର୍ସ ତଦନ୍ତ କରି ଯାଇଥିଲେ। ଏହାପରେ ଆଉ କୌଣସି ସୂଚନା ହିଁ ନାହିଁ। କାହାର ନାଁ କଟିଲା ବା କାହାର ରହିଲା, କିଛି ଆଉ ସୂଚନା ନାହିଁ। ଯଦି କାହାର ନାଁ କାଟି ଦିଆଗଲା ଅଭିଯୋଗ ହେଲା ପରେ, ତ ଗୋଟେ ପୁଣି ନ୍ୟୁ ଲିଷ୍ଟ ଆସିବା କଥା। ଆଉ ଲୋକମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ପିଏମ୍ ଆବାସ ଯୋଜନାର ସେ ଲିଷ୍ଟରେ, ନ୍ୟୁ ଲିଷ୍ଟ ଯେଉଁ ଆସିବ, ସେଥିରେ ତାଙ୍କ ନାଁ ଅଛି କି ନାହିଁ ବୋଲି। ଏବେ ଯାଏ ତାହାର କିଛି ସୂଚନା ହିଁ ନାହିଁ। ତ ଦେଖନ୍ତୁ, ସମସ୍ତେ କହୁଥିଲେ ଫେବୃଆରୀରେ ଆସିବ ବୋଲି, ତାହା ନାହିଁ। ପୁଣି ମାର୍ଚ୍ଚ ଫାଷ୍ଟରେ ଆସିବ ବୋଲି, ତାହା ମଧ୍ୟ ନାହିଁ। ଏବେ ପୁଣି ଅଧା କହୁଛନ୍ତି କି ମାର୍ଚ୍ଚ ଲାଷ୍ଟରେ, ମାନେ ମାର୍ଚ୍ଚ 31ରେ ଆସିବ ବୋଲି। ଯଦି ଆସିଲା ତ ଭଲ କଥା, ବଟ୍ ସତ କଥା ହେଲା ଯେ ଆସିବାର ଚାନ୍ସେସ୍ ବହୁତ କମ୍ ଅଛି, କାହିଁକିନା ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲିଛି, ଏଥିପାଇଁ କୌଣସି ଆନାଉନ୍ସମେଣ୍ଟ ହେଇପାରୁନି। ତ ଯଦି ହେଲା, ଏପ୍ରିଲ ଲାଷ୍ଟରେ କିମ୍ବା ଏପ୍ରିଲ ପରେ ଯାଇକି ଏହାର କିଛି ସୂଚନା ମିଳିବ କିମ୍ବା ୱାର୍କ ଅର୍ଡ଼ର ଆସିବ। ମୁଁ ବି ଚାହେଁ କି ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି ତ ତେବେ ୱାର୍କ ଅର୍ଡ଼ର ମିଳିଯାଉ ଜଲ୍ଦି, ଆପଣମାନେ ଘର ବନେଇ ଉପକୃତ ହୁଅନ୍ତୁ। ଆଶା କରେ କି ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଇନଫର୍ମେସନ୍ଟି ଅନ୍ୟମାନଙ୍କୁ ପଠାଇବା ପାଇଁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।